ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ, କିନ୍ତୁ ଏହାକୁ କିଛି ଜିନିଷ ସହିତ ଖାଇଲେ କ୍ଷତିକାରକ ହୋଇପାରେ। ଆୟୁର୍ବେଦ ଅନୁସାରେ କିଛି ଜିନିଷ ଏପରି ରହିଛି ଯାହାକୁ କ୍ଷୀର ସହିତ ଖାଇଲେ ପାଚନ ସମ୍ବନ୍ଧୀୟ ସମସ୍ୟା, ଓଜନ ବୃଦ୍ଧି ଭଳି କେତେକ ସମସ୍ୟା ଦେଖାଦେଇପାରେ। ହରଡ଼ ଡାଲି ଏବଂ କ୍ଷୀର ଦୁଇଟି ଯାକ ହିଁ ହଜମ ହେବାକୁ ସମୟ ନେଇଥାନ୍ତି। ଏହାକୁ ଏକ ସମୟରେ ଏକାଠି ଖାଇଲେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇପାରେ। ଏହାଛଡ଼ା ଏମିତି ବହୁତ ଜିନିଷ ଅଛି ଯାହାକୁ କ୍ଷୀର ସହିତ ନେବା କ୍ଷତିକାରକ ହୋଇପାରେ। ଦହି। କ୍ଷୀର ଏବଂ ଦହିରେ ତିଆରି ଜିନିଷକୁ ଏକା ସାଥିରେ କଦାପି ଖାଆନ୍ତୁ ନାହିଁ। ଏହାକୁ ଏକା ସାଥିରେ ଖାଇଲେ ଏସିଡ଼ିଟି, ଗ୍ୟାସ୍, ବାନ୍ତି ଏବଂ ଅପଚ ଭଳି ସମସ୍ୟା ଦେଖାଦେଇପାରେ। ଖାଦ୍ୟରେ ପିଆଜ ଅଛି ଯଦି ଏହା ସହିତ କ୍ଷୀର ଆଦୌ ବି ଖାଆନ୍ତୁ ନାହିଁ। ଏହି କମ୍ବିନେସନରେ ଯାଦୁ, କୁଣ୍ଡିଆ, ଏକ୍ଜିମା ଭଳି ସ୍କିନ୍ ସହିତ ଜଡ଼ିତ କିଛି ସମସ୍ୟା ସୃଷ୍ଟି ହୋଇପାରେ। ମାଛ। ମାଛର ପ୍ରଭାବ ବହୁତ ଗରମ ହୋଇଥିବା ବେଳେ କ୍ଷୀରର ପ୍ରଭାବ ବହୁତ ଥଣ୍ଡା। ତେଣୁ ଏହାକୁ ଏକା ସାଥିରେ ନେଲେ ଗ୍ୟାସ୍, ଆଲର୍ଜି ଭଳି ସମସ୍ୟା ଦେଖାଦେଇପାରେ। ଲେମ୍ବୁ। ଲେମ୍ବୁ କିମ୍ବା ଯଦି କୌଣସି ଖଟା ଜିନିଷ ଖାଉଛନ୍ତି, ତାହେଲେ ଏହାର 1 ଘଣ୍ଟା ପର୍ଯ୍ୟନ୍ତ କ୍ଷୀର ପିଅନ୍ତୁ ନାହିଁ। ଏହାକୁ ଏକା ସମୟରେ ଖାଇଲେ ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଲଙ୍କା। ଲଙ୍କା, ମସଲା ଭଳି ଜିନିଷ ଖାଉଛନ୍ତି ଯଦି ଏହା ସହିତ କ୍ଷୀର ଆଦୌ ବି ପିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ପେଟ ଯନ୍ତ୍ରଣା, ଏସିଡ଼ିଟି, ଗ୍ୟାସ୍, ବାନ୍ତି ଆଦି ସମସ୍ୟା ଦେଖାଦେଇପାରେ। Bureau report, K news Odisha.